ନମସ୍କାର, ମୁଁ ଅନିତା। ଆଜି ଗୋଟେ ନ୍ୟୁ ଭିଡ଼ିଓ କରିବା ଆମେ ଅଟାରେ ବିସ୍କୁଟ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ସେଥିପାଇଁ ମୁଁ କିଛି ଅଟା ନେଇଛି। ତା ଦେହରେ ଗୁଆ ଘିଅ 2 ଚାମଚ ହିସାବରେ ପକାଇବେ। କିଛି ଲୁଣ ଦେବେ, ଚିନି କିଛି ଦେବେ। ଯେତିକି ମିଠା ଆପଣ ଖାଇବେ, ଯେତିକି ମିଠା ୟୁଜ୍ କରିବେ ସେତିକି ମିଠା ଆପଣ ଦେବେ। ଅଳ୍ପ ସୋଢ଼ା ନେଲି, ଭଲ ଭାବେ ଗୋଳାଇ ଦେଲି। ଦେଖନ୍ତୁ, ଏବେ ଭଲ ଭାବେ ଗୋଳେଇ ହେଇଛି, ଖାସ୍ତା ବି ବଢ଼ିଆ ହେଉଛି। ତ ମୁଠା କଲାବେଳକୁ ରହିଯାଉଛି। ତ ଏବେ ଆମେ ପାଣି ଦେବା ଅଳ୍ପ ଅଳ୍ପ କରିକି। ତ ଏବେ ଦେଖନ୍ତୁ କେତେ ଭଲ ଭାବେ ହେଇଛି। ଚାଲନ୍ତୁ ଆମେ ଭଲ ଭାବେ ଚକୁଡ଼ି ତାକୁ ଗୋଲା କରିଦେବା। ମୁଁ ବିସ୍କୁଟ ଗୁଡ଼ିକ ଏଇଭଳି ଭାବେ କାଟି ନେଇଛି, ଆପଣ ବି ବଡ଼ କରିପାରିବେ। ତ ମୁଁ ଏତିକି ସାଇଜ୍ରେ କରିଛି, ଏତେ ସୁନ୍ଦର ଭାବେ। କଢ଼େଇ ବସେଇକି ମୁଁ ତେଲକୁ ଗରମ କରି ରଖିଛି। ଏବେ ଆସନ୍ତୁ କରିଥିବା ବିସ୍କୁଟ ଗୁଡ଼ିକ ପକାଇଦେବା ଭିତରେ, ତେଲ ଭିତରେ। ଦେଖନ୍ତୁ, ତାକୁ ସବୁ ନଉଡ଼ି ଦେବା। ଦେଖନ୍ତୁ, ବିସ୍କୁଟ ଗୁଡ଼ିକ ହୋଇଗଲାଣି। ଏବେ ଆମେ ତାକୁ ବାହାରକୁ ବାହାର କରିଦେବା। ଦେଖନ୍ତୁ, ବିସ୍କୁଟ ଗୁଡ଼ିକ ମୁଁ ବାହାରକୁ ବାହାର କରିଦେଲି, କେତେ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଏମିତି ଘରେ ବସି କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏମିତି ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି। Thank you, ନମସ୍କାର।